ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଠେକୁଆ ପାଇଁ ଘାସ ତୋଳୁଛି। ସେ ଘାସ ଖାଇବ।
ସେଇଟା ଯୋଉଟା ସେ କହିଲା ସ୍ୱରଟା ପୁରା ସଫା ଶୁଭୁଛି ଯେ।
କେତେ ପ୍ରକାରିଆ ଘାସ ତା ପାଇଁ ମୁଁ କଲେକ୍ଟ କରୁଛି।
ହୁଁ।
ଦୁବ ଘାସ।
ହୁଁ। ହଁ। ଆଁ
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଠେକୁଆ, ତା ନାଁ ରାନି।
ଶୁଣାଯାଉନି।
ସେ ଘାସ ଖାଇବ। ନେ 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 ନେ, ଖା ଖା ଖା। ଦେଖନ୍ତୁ ସେ କେମିତି ଘାସ ଖାଉଛି।
ପ୍ରଥମେ କୋରି ଦେଇଛି। ପ୍ରଥମେ କୋରିଟା ଦେଇଛି। ତାପରେ ତଳେ ପ୍ରାଇମେରୀ ବିଜନେସ୍ ଦେଇଛି। ତାପରେ ଲେଖା ହେଇଥିବ S has store name or brand name, no is product category or product line, ଏଇଟା ଲେଖା ହେଇନି।
ଖାଇଦେ, ସବୁ ଖାଇଦେ ରାନି, ସବୁ ଖାଇଦେ।
ହଁ, କେମିତି କଣ ଆସିବନି ତୁ ତାହେଲେ ଆଉ କଣ ମାରୁଛୁ?
ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ, ଠେକୁଆ ଶୁଭ ନା ଅଶୁଭ?
ଦେଖ। କଣ ଏଇଟା କଟୁଛି, does the store have this ପ୍ରଡକ୍ଟ, ସେଇଗୁଟା କଟୁଛି।
ବହୁତ ଲୋକ କହୁଛନ୍ତି ଠେକୁଆ ଅଶୁଭ ବୋଲି, କିନ୍ତୁ ମୁଁ ସେଇଟା ମାନେନି, କାହିଁକିନା ସେ ଗୋଟେ ଜନ୍ତୁ, ନିରୀହ ଜନ୍ତୁ।
ସେଇଗୁଟା କଟୁଛି।
ସେ ରହିଲେ ଆମର କ'ଣ ଅସୁବିଧା ହୁଏ?
ଆଁ।
ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ଠେକୁଆ ଭଲ ନା ଖରାପ?
ହଁ। ହଁ।
ଜୟ ଜଗନ୍ନାଥ। ମୁଁ ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ ଅପ୍ କରୁଛି।
ତୋର କେମିତି ଆସୁନି ଯେ? ଆସୁନି କେମିତି? ସେଇ ଏସ୍ ନୋ ମାଇଲା ପରେ।